ରାଇରଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ଦୁର୍ଗା ମଣ୍ଡପ ଛକରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି 20 ବର୍ଷଙ୍କ ଆତ୍ମାହୁତି ଘଟଣାରେ ରାଇରଙ୍ଗପୁର ବିଜେଡି ସମସ୍ତ ଶାଖା ତରଫରୁ ଆଜି ମଙ୍ଗଳବାର ଅପରାହ୍ନ 5 ଘଟିକାରେ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକରେ ବିକ୍ଷୋଭ କରାଯିବା ସହ ଅଧଘଣ୍ଟା ଜାତୀୟ ରାଜପଥ ରୋକ କରାଯାଇଥିଲା। ବିଶେଷ କରି ଛାତ୍ରୀଙ୍କୁ ଦୁଃଖଦ ମୃତ୍ୟୁ ପାଇଁ ବିଜେଡି ପକ୍ଷରୁ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ, ଏଜୁକେସନ ଅଧ୍ୟାପକ ଯୌନ ପିପାସୁ ସମୀର ସାହୁ, ସହଦେବ ଖୁଣ୍ଟା, ଥାନାଧିକାରୀ ଅଜୟ ମୁର୍ମୁ, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟମନ୍ତ୍ରୀ ପ୍ରମୁଖ ଦାୟୀ। ନ୍ୟାୟ ମାଗି ମାଗି ଥକିଯିବା ଓ ମାନସିକ ନିର୍ଯାତନାରେ ଝିଅଟି ନିଜର ଅମୂଲ୍ୟ ଜୀବନକୁ ହାରି ଦେଇଥିଲା। ପ୍ରତ୍ୟେକ ପରୋକ୍ଷରେ କଲେଜ କର୍ତ୍ତୃପକ୍ଷ ଓ ରାଜନେତାମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଓ ବାଚାଳାମି ହେଉଥିବା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା ଦେବା ପାଇଁ ଦାବି କରାଯାଇଥିଲା। ଏହି ବିକ୍ଷୋଭ ଈଶାନ ମିଶ୍ର, ମନୁ ଚୌଧୁରୀ, ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ଆଡଭୋକେଟ୍ ପଙ୍କଜ ଦାସ, ଆଡଭୋକେଟ୍ ଗୌରୀ ଦତ୍ତ, ବୁଲୁ ପଟ୍ଟନାୟକ, ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ନାରୀ ନେତ୍ରୀ ତନୁଜା ମହନ୍ତ, ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, ଶାଶ୍ୱତ ବଳ, ସାଜିଦ ହୁସେନ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ବିକାଶ ମହନ୍ତ, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, କାଉନସିଲର ସୁଖଦେବ ବେହେରା, ପଞ୍ଜୁ ଲୋହାର ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆପଣମାନେ ଦେଖନ୍ତୁ, ଏଇ ମୋହନ ସରକାରଙ୍କର ଅପାରଗତା ହେତୁ ଆଜି ସାରା ରାଜ୍ୟ ଜଳୁଛି। ଆଜି ସାରା ରାଜ୍ୟ ଅନ୍ୟାୟରେ ବିବ୍ରତ ହୋଇ ଚାଲିଛି। ଗୋଟେ ଛୋଟ ପିଲା, ଗୋଟେ କଲେଜରେ ପାଠ ପଢ଼ୁଥିବା ଛାତ୍ରୀ, ସେ ତାଙ୍କର ଭବିଷ୍ୟତ ବନେଇବା ପାଇଁ, ତାଙ୍କ ବାପା ମାଆଙ୍କର ଯେଉଁ ଆଶାକୁ କାମନାକୁ ପୂର୍ଣ୍ଣ କରିବା ପାଇଁ ଆଜି ପାଠ ପଢ଼ି ଗୋଟେ ଭଲ ଚାକିରି ୟା ଭଲ କିଛି କରିବା ପାଇଁ ଆଜି ଆଶା ରଖି ସେ ଆଜି ପାଠ ପଢ଼ୁଥିଲେ ଏଫଏଫଏମ୍ ସ୍ୱୟଂ ଶାସିତ କଲେଜରେ। କିନ୍ତୁ ଦୁଃଖର ବିଷୟ,
ଓଡ଼ିଶାରେ ଯେଉଁଭଳି ଭାବରେ ଘଟଣା ଘଟିଗଲା, ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ବିଶି ନିଜକୁ ଆତ୍ମାହୁତି ଦେଲେ, ଶେଷରେ ହାର ମାନିଥିଲେ, ସେଥିପାଇଁ ଆଜି ରାଇରଙ୍ଗପୁରଠାରେ ଆମେ ଏଠି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଏ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଏଇଭଳି କେତେଦିନ ଆଉ ନାରୀମାନେ ଅସୁରକ୍ଷିତ ରହିବେ, ଯେଉଁଟାକି ସାରା ଦେଶରେ, ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି, ଯେ କି ନ୍ୟାୟ ମାଗି ମାଗି ଥକିଗଲା, କିନ୍ତୁ ତାକୁ ନ୍ୟାୟ ମିଳିଲାନି, ଶେଷରେ ତାକୁ ଜୀବନ ହାରିବାକୁ ପଡ଼ିଛି। ତେଣୁ ଏଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ, ତାହେଲେ ଯାଇକି ତାଙ୍କ ନୈତିକତା ରହିବ। ହେଲେ ଏ ଯେଉଁ ଝିଅ ଆଜି ଆତ୍ମାହୁତି ଦେଇଛି, କେବଳ ଆତ୍ମାହୁତି ନୁହେଁ, ସରକାରକୁ ଚେତେଇ ଦେଇଛି ଯେ ଆଗାମୀ ଦିନରେ ଯଦି ଏଇଭଳି ବ୍ୟବସ୍ଥା ରୁହେ ପ୍ରଶାସନର, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଏମିତି ଅନେକ ଝିଅ ଆତ୍ମାହୁତି ଦେବେ।
ଗତ 12 ତାରିଖ ଦିନ ଯେଉଁଭଳିଆ ଭାବରେ ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ବିଶି ଆତ୍ମାହୁତି କଥା କହୁଛନ୍ତି, ତାକୁ ପ୍ରାୟୋଜିତ ଭାବରେ ବାଧ୍ୟ କରାହେଇଛି ତାକୁ ଆତ୍ମାହୁତି ଦେବା ପାଇଁ ଏବଂ ଜୀବନ ସହିତ ସଂଘର୍ଷ କଲେ ଏମ୍ସ ଭଳିଆ ଉଚ୍ଚ ଡାକ୍ତରଖାନାରେ। କିନ୍ତୁ ଦୁଃଖର ବିଷୟ, ଯେଉଁ ଭଳିଆ ରାଜ୍ୟ ସରକାରଙ୍କ ପାଖରେ ସିଏ ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କ ପାଖରେ, ଏସ୍ପିଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ସେ ତା ଗୁହାରି ଶୁଣେଇଥିଲେ ଏବଂ ତାଙ୍କ ଗୁହାରି କେହି ଶୁଣିଲେନି। ଯେଉଁଠି ସାଂସଦ ମହୋଦୟ ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ କହିଲେ, ଗୋଟେ ଏମିତି ଶବ୍ଦ କହିଲେ ଯେ ମୋର ଏଥିରେ କୌଣସି ପ୍ରକାର ଇଏ ନାହିଁ, ମାନେ ବେଖାତିର ଭଳିଆ ତ ଲଜ୍ଜାକର କଥା। ପରବର୍ତ୍ତୀ ପର୍ଯ୍ୟାୟରେ ସହାନୁଭୂତି ଦେଖାଇବା ପାଇଁ ଡାକ୍ତରଖାନା ଯିବା ଏବଂ ତାର ମୃତଦେହ ଯେତେବେଳେ ଗତକାଲି ରାତିରେ ରାତି 11ଟା 45ରେ ହସ୍ପିଟାଲ କର୍ତ୍ତୃପକ୍ଷ ମୃତ ଘୋଷଣା କଲେ, ମୃତ ଘୋଷଣା କଲା ପରେ ସେମାନେ ଲୁଚା ଛୁପା କରିକି ସେ ଶବକୁ ପୁରୀରେ ଦାହ କରିବା ପାଇଁ ନେଉଥିଲେ। ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, କଂଗ୍ରେସର ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତାଙ୍କୁ ପ୍ରତିବନ୍ଧ କରିଥିଲେ। ପ୍ରଥମେ ତାର ବ୍ୟବଚ୍ଛେଦ ହେଉ, ତାପରେ ପୁରୀ ନ ନେଇକି ତାଙ୍କ ନିଜସ୍ୱ ଗ୍ରାମକୁ ନିଆଯାଉ ଏବଂ ତାଙ୍କ ପିତା, ଭାଇ, ମାଆଙ୍କର ତାଙ୍କର ଦାବି ଥିଲା, ଯାହାଫଳରେ ସରକାର ବାଧ୍ୟ ହୋଇକରି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ। ଏବଂ ଆଜି ସମସ୍ତଙ୍କ ମନ ଭିତରେ ଗୋଟେ ଉଦ୍ବେଗ ଆସୁଛି, କ'ଣ ନା ଯେଉଁମାନେ ଝିଅର ବାପ ହେଇଥିବେ, କୌଣସି ସ୍କୁଲ କଲେଜରେ, କ୍ୟାମ୍ପସରେ ତାଙ୍କୁ ଛାଡ଼ିବା ପାଇଁ ଭୟଭୀତ ହେଇଯାଇଛନ୍ତି ସାରା ଓଡ଼ିଶାବାସୀ। ଏ କଥା ଖାଲି ଓଡ଼ିଶାରେ ସୀମିତ ନାହିଁ, ସାରା ସର୍ବଭାରତରେ ଇଏ ଗୋଟେ ଓଡ଼ିଶା ନିନ୍ଦିତ ହେଲା। ଇଏ ଅକର୍ମଣ୍ୟ ଅଯୋଗ୍ୟ ସରକାର ଏଇଭଳିଆ ପରିସ୍ଥିତିରେ ଯେଉଁ କରିଛି। ତେଣୁ ସମସ୍ତେ ଆମେ ଦାବି କରୁଛୁ, ଯେଉଁମାନେ ସେ ପ୍ରତିପକ୍ଷ, ଯେଉଁମାନେ ପ୍ରତ୍ୟକ୍ଷରେ ଦୋଷୀ ଅଛନ୍ତି, ଖାଲି ସେ ପ୍ରିନ୍ସିପାଲ କି ସେ ଏଚ୍ଓଡ଼ିକୁ ସସ୍ପେଣ୍ଡ କରିକି, ଜେଲ୍ ସସ୍ପେଣ୍ଡ କରିକି ତାଙ୍କୁ ଆରେଷ୍ଟ କରିଦେଲେ ସେଥିରେ କୌଣସି ନ୍ୟାୟ ମିଳେନି କି ତଦନ୍ତ ହେଲେ କିଛି ନ୍ୟାୟ ମିଳେନି। ଯେଉଁମାନଙ୍କ ପାଖରେ ସେ ଫେରା ଦେଇଥିଲା, ସେ ଯେଉଁମାନେ ତାକୁ ନ୍ୟାୟ ଦେଇନାହାନ୍ତି, ସେମାନେ ବି ସେ ପକ୍ଷଭୁକ୍ତ ହେବା ଦରକାର।
କୁସୁମୀ 11। ଆଜି ଆମେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ତାର ପ୍ରତିବାଦରେ ଆମେ ଏଠାରେ ଧାରଣାରେ ବସିଥିଲୁ ଏବଂ ସରକାର ଏଥିରୁ ଯାହା ଜଣାପଡ଼ୁଛି, ସରକାର ନିହାତି ଭାବରେ କମଜୋର ହୋଇପଡ଼ିଛି। ଏଇଟା ଖାଲି ଏଫ୍ଏମ୍ କଲେଜ ନୁହଁ, ଏହା ପୂର୍ବରୁ କେଉଁଝରରେ ମଧ୍ୟ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଘର, ସେଇଠି ମଧ୍ୟ ଏ ଘଟଣା ଏପରି ସମାନ ଘଟଣା ହେଇଥିଲା। ସେଥିପାଇଁ ସରକାର ସଚେତନ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଯେପରି ନ ହୁଏ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।
ଏଠି ଆମେ ଆଜି ସବୁ ବିକ୍ଷୋଭ କରୁଛୁ ଏଇଥିପାଇଁ, ଆଜି ବାଲେଶ୍ୱର ଏଫ୍ଏମ୍ କଲେଜର ଗୋଟେ ସାଧାରଣ ପରିବାରରୁ ଆସିଥିବା ଗୋଟେ ଝିଅ, ସିଏ ଆଜି ଆତ୍ମାହୁତି ହେଇକି ମରିଲା। କ'ଣ ପାଇଁ ମରିଲା? ଏ ସରକାର ମାନେ ହାତ ଗୋଡ଼ ଥାଇ ସିଏ ଅଲଗା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ କହି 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 ସରକାରକୁ ଆସିଲେ। କିନ୍ତୁ ଆଜି ମହିଳାମାନେ ଆଜି ଯେତେ ଦେଖିପାରୁଛନ୍ତି, ଆଗକୁ ଆଣିଛନ୍ତି ନବୀନ ପଟ୍ଟନାୟକ। ଏ ସରକାର କିନ୍ତୁ କୌଣସି କାମକୁ ନୁହଁ, ସରକାର ପୂର୍ବ ସରକାରର କାମକୁ ସେ ରଙ୍ଗ ମଡ଼େଇବା କାମ ଛଡ଼ା ଏ କରିବା। ଗୋଟେ ନାରୀ, ଗୋଟେ ଝିଅ କଲେଜରେ ସେ ସୁସାଇଡ୍ କରିବା ପର୍ଯ୍ୟନ୍ତ ଗଲା। ସେ ନେହୁରା ଏଇ କଲେଜର ପ୍ରିନ୍ସିପାଲ ଏବଂ ସମସ୍ତଙ୍କୁ ସିଏ କହିଛି, ଏମପି, ଏମଏଲଏ ମହୋଦୟ, ସମସ୍ତଙ୍କୁ ସେ ମାନେ ହାତ ଯୋଡ଼ି ମାଗିଛି ତାର ଭିକ୍ଷା, ସେ କିନ୍ତୁ କାହାଠୁ ପାଇନି। ଆଜି ସେ ଜୀବନ ହାରିଛି। ଆମେ ତା ପାଇଁ ଆଜି ବିକ୍ଷୋଭ କରିଛୁ। ତାର ଆତ୍ମାକୁ ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତା ବାପା ମାଆକୁ ଶକ୍ତି ଦିଅନ୍ତୁ। ସେ ଝିଅ ଯୋଉଠି ବି ଥାଉ, ଭଲରେ ଥାଉ। କିନ୍ତୁ ଗୋଟେ ଛୁଆକୁ ମଣିଷ କରିବା ତା ବାପା ମା, ଆମେ ବି ଗୋଟେ ମା ହିସାବରେ ମୁଁ କହୁଛି, ଗୋଟେ ନାରୀ ହିସାବରେ କହୁଛି, ଆଜି ସରକାର ଆଖି ଖୋଲନ୍ତୁ, ଗୋଟେ ଝିଅ ଏଇଭଳିଆ ଆଉ ଯେମିତି ଆଗକୁ ନ ହୁଏ। କିନ୍ତୁ ବ୍ରହ୍ମପୁରରେ ବି ଗୋଟେ ଆଜି ସକାଳୁ ଗୋଟେ କେସ୍ ଆସିଛି, ତାକୁ ବି 2-3 ଜଣ କେସ୍ରେ ମାରି ଦେଇଛନ୍ତି, ଅଧା ମରା ହେଇକି ରହିଛି। କିନ୍ତୁ ଏ ଗୋଟେ ପରେ ଗୋଟେ ଏ ସରକାରକୁ ଆମେ ଡାଉନ୍ ଡାଉନ୍ କରିକି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ଏଜୁକେସନ ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ପ୍ରଥମେ ତ ମୁଁ ସୌମ୍ୟଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଆଜିର ଆମର ଯେଉଁ ବିକ୍ଷୋଭ ପ୍ରଦର୍ଶନ ରାଇରଙ୍ଗପୁର ବିଜେଡ଼ି ତରଫରୁ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଦେଖୁଥିବେ, ଏଇ ବର୍ଷେ ଭିତରେ ନାରୀମାନଙ୍କ ଉପରେ କେମିତି ନିର୍ଯାତନା ଚାଲିଛି। ଗତକାଲି ଯେଉଁ ଆମର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ଯେଉଁ କହିବାକୁ ଗଲେ ତାଙ୍କର ମୃତ୍ୟୁବରଣ ହେଲା, ଅତି ଦୁଃଖଦାୟକ ଘଟଣା। ତେଣୁ ଗୋଟେ ଛାତ୍ରୀ ଯିଏ ତାର ସମସ୍ୟାକୁ ନେଇକି ତଳରୁ ଉପର ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ପହଞ୍ଚିଥିଲା, ଏଥିରେ ସରକାର, ଏଥିରେ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଅଣଦେଖା କଲେ, ଯାହାଫଳରେ ଏଇଭଳିଆ ଚରମ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହେଲା। ଅତି ଦୁଃଖର କଥା। ବିଜେପି ସରକାର ବର୍ତ୍ତମାନ 24 ବର୍ଷ 24 ବର୍ଷ କରିକି ଯେଉଁ ଚାଲାକି ଦେଖାଉଛି, ତାକୁ ଜନତା ବେଶୀ ଦିନ ଆଉ ଗ୍ରହଣ କରିବେ ନାହିଁ, ସମସ୍ତେ ଜାଣିଗଲେଣି। ତେଣୁ ଆମେ ବିଜେଡ଼ି ତରଫରୁ ଏହାକୁ ଦୃଢ଼ ଭାବେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଜୋରସୋର ପ୍ରତିବାଦ କରାଯିବ ଏବଂ ଆଶା କରିବୁ ମୃତ ଛାତ୍ରୀକୁ ନ୍ୟାୟ ମିଳୁ ଏବଂ ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଧନ୍ୟବାଦ।